ଦେଢ଼ ବର୍ଷ ଭିତରେ କ୍ଷମତାରେ ରହି ନପାରି ଛଟପଟ ହେବାର ଦୃଶ୍ୟ ଝାରସୁଗୁଡ଼ାରେ ଦେଖାଯାଉଛି। କିଛି ଲୋକ ଭାବନ୍ତି ଯେ ସରକାର ଏବଂ କ୍ଷମତା ତାଙ୍କର ପୈତୃକ ସମ୍ପତ୍ତି ଏବଂ ତାଙ୍କ ଛଡ଼ା ଆଉ କେହି ସେ ଜାଗାରୁ ପ୍ରତିନିଧିତ୍ୱ କରିପାରିବେ ନାହିଁ। ଏଭଳିଆ ଅହଙ୍କାରରେ ଥିବା ସ୍ୱର୍ଗତ ନବ ଦାସଙ୍କର ସୁପୁତ୍ରୀ ସୁଶ୍ରୀ ଦୀପାଳି ଦାସ ପାଣି ବିନା ମାଛ ଯେମିତି ଛଟପଟ ହୁଏ, କ୍ଷମତା ବିନା ସେ ସେମିତି ଛଟପଟ ହେଉଛନ୍ତି। ଏବଂ ଯେଉଁଟା କଥାରେ ଅଛି, ଯିଏ ଯେମିତି ଚଷମା ପିନ୍ଧେ ତାକୁ ଦୁନିଆଟା ସେମିତି ଦେଖାଯାଏ। କାରଣ ସିଏ ତାଙ୍କର କାର୍ଯ୍ୟକାଳ ସମୟରେ ଏବଂ ତାଙ୍କର ସ୍ୱର୍ଗତ ପିତାଙ୍କର କାର୍ଯ୍ୟକାଳ ସମୟରେ ଯେଉଁ ସବୁ କଳା କାରନାମା ଝାରସୁଗୁଡ଼ାରେ କରିଛନ୍ତି, ସେ ଭାବୁଛନ୍ତି ବୋଧହୁଏ ଯେଉଁମାନେ ବାକି ଜନପ୍ରତିନିଧି ସମସ୍ତେ ସେମିତି କରୁଛନ୍ତି। ଯିଏ ଯେଉଁଠି ଥାଏ, ଯେଉଁ ପରିବେଶରେ ଥାଏ, ଯେଉଁ ପରିସ୍ଥିତିରେ ବଢ଼ିଥାଏ, ଯେଉଁ ପରିବେଶରେ ପଢ଼ିଥାଏ, ଯେଉଁ ସଂସ୍କାର ପାଇଥାଏ, ତାକୁ ସେଇଟା ହିଁ ବାକି ଲୋକଙ୍କ ପାଖରେ ଦେଖାଯାଏ। ଆଜି ଝାରସୁଗୁଡ଼ାକୁ ପ୍ରଦୂଷଣର ସହର କିଏ ବନେଇଥିଲା, ମୁଁ ପଚାରିବା ପାଇଁ ଚାହେଁ, ଯଦି ସେ ଭୁଲି ଯାଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ପଛପଟେ ସାରା ଝାରସୁଗୁଡ଼ାବାସୀ ବିରୋଧ କରୁଥିଲା ବେଳେ ସହର ଭିତରେ ଆସ୍ର ପାହାଡ଼ କିଏ ସୃଷ୍ଟି କରିଥିଲା, ଟିକେ ତାକୁ ଦେଖନ୍ତୁ। ପରମାଣପୁରର ସେ ଜଙ୍ଗଲ ଭିତରେ ଜଙ୍ଗଲକୁ କାଟି ପକେଇ ଜବରଦସ୍ତି ଆସ୍ ଗଦା କିଏ ପକେଇଥିଲା? ସିରିଆପାଲି ଲୋକଙ୍କ ଉପରେ ଟ୍ରକ୍ ଚଢ଼େଇ ଆସ୍ କିଏ ପକାଉଥିଲା? ଆଜି ତ ଭାରତୀୟ ଜନତା ପାର୍ଟି ସରକାର ଆସିଲା ବେଳେ ଇଲିଗାଲ ଆସ୍ ଡମ୍ପିଂ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଇଏ ସରକାରର ସଦିଚ୍ଛା ଅଛି, ଆମର ସଦିଚ୍ଛା ଅଛି। ତେଣୁ ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଆସ୍ର ପଲିସି, ଆସ୍ ଡମ୍ପିଂ ପଲିସି ଆଣିଛନ୍ତି। ଇଆଡ଼େ ସିଆଡ଼େ କେହି ଆସ୍ ପକାଇ ପାରିବେ ନାହିଁ। ଆପଣ ପରା ଇଲେକ୍ସନ୍ ଏଫିଡେଭିଟ୍ରେ ଦେଇଛନ୍ତି, ଆପଣଙ୍କର ପରିବାରର ଲୋକ ଆସ୍ ପରିବହନ କରନ୍ତି, ଆପଣମାନେ ଆପଣଙ୍କର ଗାଡ଼ି ନମ୍ବର ସହିତ ଆପଣ ଦେଇଛନ୍ତି। ଏ ଚୋର ମଚାଏ ସୋର। ଆପଣଙ୍କର ବାପା ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଝାରସୁଗୁଡ଼ାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମଙ୍ଗଳ ବଜାର ହସ୍ପିଟାଲ ଆମେ ଖୋଲିବୁ କହିକରି, କିନ୍ତୁ ଲୋକଙ୍କୁ ଧୋକା ଦେଲେ, ଆପଣ ଖୋଲି ପାରିଲେ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ଆସିବାର ବର୍ଷେ ଭିତରେ ମଙ୍ଗଳ ବଜାର ହସ୍ପିଟାଲ ଖୋଲା ହେଇଛି, ଗରିବ ଲୋକମାନେ ସେବା ପାଉଛନ୍ତି। ଏଇଟା ଆପଣଙ୍କୁ କଷ୍ଟ ଦେଉଛି? ଆପଣ ଦୀର୍ଘ ଦିନ ଝାରସୁଗୁଡ଼ାରେ ଶାସନ କଲା ଭିତରେ ଲୋକଙ୍କୁ ଗାଧୁଆରେ ଗାଧେଇବା ପାଇଁ ଘାଟ ଯୋଗାଇ ପାରୁନଥିଲେ, ସବୁଠି ଗାଧୁଆ ଘାଟ, ଚେଞ୍ଜିଂ ରୁମ୍ ବନିଗଲା, ଏଇଟା ଆପଣଙ୍କୁ କଷ୍ଟ ଦେଉଛି? ଆପଣ ସେଠି ଲାଇଟ୍ର ବ୍ୟବସ୍ଥା କରିନଥିଲେ, ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ହେଉଛି, ଏଇଟା ଆପଣଙ୍କୁ କଷ୍ଟ ଦେଉଛି? ଝାରସୁଗୁଡ଼ା ସହରର, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶ ହେଉଛି, ମୁଁ ଜାଣିପାରୁଛି ଏଇଟା ଆପଣଙ୍କୁ କଷ୍ଟ ଦେଉଥିବ, କାରଣ ଆପଣ ଚାହାନ୍ତି ବିକାଶ କାହାରି ନ ହଉ, ବିକାଶ ଖାଲି ପରିବାରର ହଉ। କିନ୍ତୁ ଭାରତୀୟ ଜନତା ପାର୍ଟି କିମ୍ବା ଭାରତୀୟ ଜନତା ପାର୍ଟିର ବିଧାୟକ ଲୋକଙ୍କ ପାଇଁ ସମର୍ପିତ ମନୋବୃତ୍ତିରେ କାମ କରୁଛନ୍ତି। ଏବଂ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଚ୍ୟାଲେଞ୍ଜ ଦେବା ପାଇଁ କହୁଛି, ଆପଣ ଗୋଟିଏ ବର୍ଷ ପାଇଁ ବିଧାୟିକା ଥିଲେ, ମୁଁ ବି ଗୋଟିଏ ବର୍ଷ ହେଇଛି ବିଧାୟକ ହେଇଛି, ଆଉ କିଛି ମାସ ହେଇଛି। ଥରେ ହିସାବ ନିକାଶ କରନ୍ତୁ, ଆପଣ ଆପଣଙ୍କ ଟେନ୍ୟୁରରେ କେତେ କାମ କରିଥିଲେ, ଆମେ ଆମର ଟେନ୍ୟୁରରେ କେତେ କାମ କରିଛୁ। ଯଦି ଦମ ଅଛି, ସତ୍ସାହସ ଅଛି, ଲୋକଲୋଚନକୁ ଆସନ୍ତୁ। ଘରେ ବସିକି ଭାଇ ଭଉଣୀ କମ୍ପାନୀମାନଙ୍କୁ ଡକେଇକି ବଟି ଆଦାୟ ବନ୍ଦ ହେଇଯାଇଛି, ସେଇଥିପାଇଁ ବୋଧହୁଏ ପୀଡ଼ା ହେଉଛି। ଇଏ ଆଉ ଚାଲିପାରିବ ନାହିଁ। ଏଠି ଲୋକଙ୍କ ସରକାର, ଲୋକଙ୍କ ଶାସନରେ ବିଶ୍ୱାସ କରେ। ମୁଁ ତ ଭାବୁଛି ନବୀନ ବାବୁ କିଭଳି ଭାବରେ ଏଭଳି ପରିବାରକୁ ତାଙ୍କର ଦଳରେ ରଖିଛନ୍ତି, ଏଭଳିଆ ଲୋକଙ୍କୁ କିଭଳି ତାଙ୍କ ଦଳରେ ଶାସନ ସ୍ଥାନ ଦେଇଛନ୍ତି, ମୁଁ ଆଶ୍ଚର୍ଯ୍ୟଚକିତ। ମୁଁ ନିବେଦନ କରିବି ନବୀନ ବାବୁଙ୍କୁ, ଏଭଳିଆ ଲୋକଙ୍କୁ ବିଜୁ ଜନତା ଦଳରୁ କାଢ଼ନ୍ତୁ। ଏମାନଙ୍କର କୌଣସି ସ୍ଥାନ ନାହିଁ। ଏମାନେ କେବେ ସମାଜର ମଙ୍ଗଳ ଚାହାନ୍ତି ନାହିଁ, ଏମାନେ ସାଧାରଣ ଗରିବ ଲୋକଙ୍କର କେବେ ହିତ ଚାହାନ୍ତି ନାହିଁ, କେବଳ ନିଜର ପରିବାରର ହିତ ଚାହାନ୍ତି। ଆପଣ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀକୁ ଯେତେବେଳେ ଆପଣଙ୍କର ବାପା ନିର୍ବାଚନ ଲଢ଼ିବା ପାଇଁ ଆସିଥିଲେ, ପ୍ଲେନ୍ ରଖିଥିଲେ? ଆପଣ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପ୍ଲେନ୍ କିଣିଲେ। ଆପଣ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ଶୋଷଣ କରିଛନ୍ତି, ଝାରସୁଗୁଡ଼ାବାସୀ ମର୍ମେ ମର୍ମେ ଅନୁଭବ କରିଛନ୍ତି। ତେଣୁ ଆପଣ ସ୍ୱୀକାର କରନ୍ତୁ, ଲୋକତନ୍ତ୍ରରେ ପରାଜୟକୁ ସ୍ୱୀକାର କରନ୍ତୁ।
ପରାଜୟ ସ୍ୱୀକାର କରି ନପାରି ବିଳିବିଳେଇ ହେଲେ ଆପଣ ନିଶ୍ଚୟ ନିଜେ କଷ୍ଟ ପାଇବେ। ଝାରସୁଗୁଡ଼ାବାସୀ ବୁଝି ସାରିଛନ୍ତି କିଏ ଲୋକଙ୍କ ସେବାରେ ଅଛି, କିଏ ନିଜର ପରିବାରରେ ସେବାରେ ଅଛି।